ବିବାହର କରୁଣ ପରିଣତି। ନିଜ ଇଚ୍ଛାରେ ବିବାହ କରି ସଂସାର କରିବା ପଡ଼ିଲା ମହଙ୍ଗା। ମୃତ୍ୟୁର ରହସ୍ୟ ଏବେ ସନ୍ଦେହ ଘେରରେ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପରେ ଘଟଣାର ଆସିବ ସତ୍ୟାସତ୍ୟ। ଦିନକୁ ଦିନ ନବବଧୂଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିଜ ଇଚ୍ଛାରେ ପ୍ରେମ କରି ବିବାହ କରି ସଂସାର କରିବା ମହଙ୍ଗା ପଡ଼ିଛି ମାନସୀଙ୍କୁ। ଘର ଲୋକ ଝିଅର ଅନ୍ୟତ୍ର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇ ବରପାତ୍ର ଠିକ୍ କରି ନିର୍ବନ୍ଧ ମଧ୍ୟ କରିସାରିଥିଲେ। ହେଲେ ପରିବାର ଲୋକଙ୍କ ନିଷ୍ପତ୍ତିରେ ମନ ମାନିନଥିଲା ମାନସୀର। ସେଥିପାଇଁ ନିଜ ଇଚ୍ଛାରେ ଘର ଛାଡ଼ି ପଳାଇ ଆସି ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିଲେ ମାନସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତ ରଥପଦା ଗାଁରେ। ଖବର ମୁତାବକ, ଅଭିଯୋଗ ଅନୁଯାୟୀ ନକୁଳ ମହାନ୍ତି ତାଙ୍କ ଝିଅ ମାନସୀ ଗତ 2 ମାସ ହେଲା ଇରମ ରଥପଦା ଅଞ୍ଚଳର ନାଥ ବୈରାଗୀ ଦାସ ବେହେରାଙ୍କ ପୁତ୍ର ବିରୂପକ୍ଷଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ଏ ବିବାହକୁ ଝିଅ ପକ୍ଷ ତରଫରୁ ନାପସନ୍ଦ କରିବା ସହିତ ଝିଅ ମାନସୀଙ୍କ ବାହାଘରରେ ସାମିଲ ହୋଇନଥିଲେ। ନିଜ ଝିଅ ନିଜ ଇଚ୍ଛାରେ ବିବାହ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଝିଅ ଘର ଲୋକେ।
ଆପଣଙ୍କ ନାଁଟା?
ମୁଁ ମିନତିଲତା ଦାସ ବେହେରା।
ଘର?
ଘର ରଥପଦା।
କ'ଣ ଘଟଣା ଘଟିଛି ଆପଣଙ୍କ ଝିଅ?
କିଛି ଘଟଣା ବାପୁନି। କାଲି ସନ୍ଧ୍ୟାବେଳେ ବି ମୋ ବୋଉ ମୋ କତିରେ ଖାଇଛି, ପକୁଡ଼ି କରିକି ଖାଇଛି, ମାଂସ କଷା କରି। ମୋ ପୁଅ ପଳେଇଛି ମେସ୍ରୁ ପଳେଇଛି କି ମୁଁ ମାଛ ଖାଏନି ବୋଲିକି। ମୁଁ କହିଲି, ବାପା, ଦିନିଆ ମାଂସ ଦିନିଆ ଅଧେ କିଲେ ଦିଅର ଭାଉଜ ଦିଆ ଖାଇଦେବ। ସେ ଗଲା, ମା, ମୁଁ 250 ଆଣିବ। ମାନେ 250 ତୁ ଏତେ କେମ୍ପି ନାଲେ 250 ଆଣୁଛୁ? ଅଧେ କିଲୋ ଆଣିକି ଦିଅ, ତମେ ଖାଇଦିଅ ଶାନ୍ତିର। ତୋର ଯେଦିନ ପୁଣି ତ ଦିଅର ଆସିଲେ ପରେ କରିବ। କରି ଖାଇଛନ୍ତି। ଖାଇକି ଭାତ ରାନ୍ଧିଛନ୍ତି। ରାନ୍ଧିଗଲା, ମା, ତମେ ତ ମାଛ ଖାଉନ, ତମେ ନାଇଁ କ'ଣ କରିବି? ମାନେ ମୋର ଆଳୁ ଟମାଟୋ ଚଟଣି କରିଦିଅ, ତମେ ଖାଅ। ଖାଇଦେଇକି ତାର ଗଲା, ଶୋଇତେ ଗଲା। ଏସି ଖୋଲା, ତା ଘରେ ଏସି ନାଗିଛି। ଏସି ଖୋଲିକି ମାନେ ଏସି ଖୋଲିଛି, ମାନେ କବାଟ ଦେଇଦେଇ ଏସି ଖୋଲିନେ ଶୋଇଛି ଶୋଇଛି। ଆଉ 10-15 ମିନିଟ୍ ପରେ ପୁଅ ଗଲା, ଏତେ ମା, ଭାତ ଖାଇବା। ମାନେ ଭାଉଜ ଡାକ, ଭାତ ଖାଇବା। ଯାଇ ଯାଇ କବାଟ କତର, ଭାଉଜ, ଭାଉଜ, ଭାତ ଖାଇବା, ଉଠୁନ ଉଠୁନ ଉଠୁନ। ତିନି ଚାରି ଥର ଡାକିଲା, ଆଉ ଉଠିଲାନି। ମୋ ମନଟା ଖାଲି କୋଉଠି ହେଲା। ମାନେ ସେପଟେ ଜାନି ବାପା ଝରକା କାଚ ନାଗିଛି, ଦେଖ ଟିକେ ଭାଉଜ ଶୋଇପଡ଼ିଲା କି ହେଲେନି, ଉଠୁନି। କାଚ ଦେଖିବା ବେଳକୁ ଲୁଗା ଦେଇ ଦେଇଛି, ବେକରେ ଦେଇ ଦେଇକି ଫ୍ୟାନ୍ ନାଗି ଦେଇଛି। ଆସିଗଲା, ମା, ଭାଉଜ ନାଇଁ ଲୋ। ମାନେ କ'ଣ କହୁଛୁ? କବାଟ ମୁହଁଟା ମାରିଲା, ମୁହଁଟା ମାରି ଦେଇକି ଘରେ ବସିଛି, ଆଉ ମୋ ବୋଉ ଆଉ ନାହିଁ।
ଝିଅ ବାହାଘରରୁ ନିବୃତ୍ତ ରହିଥିଲେ ପରିବାର ଲୋକେ। ଅପରପକ୍ଷରେ ପୁଅର ପ୍ରେମକୁ ସାକାର କରିବା ପାଇଁ ପୁଅର ପସନ୍ଦରେ ହିଁ ପୁଅ ଭଲ ପାଇଥିବା ଝିଅ ମାନସୀ ସହିତ ପୁଅ ବିରୂପକ୍ଷର ବିବାହ କରାଇ ଦେଇଥିଲେ ପରିବାର ଲୋକେ। ବିରୂପକ୍ଷ କଲିକତାରେ ଚାକିରି କରନ୍ତି। ହେଲେ ବିବାହର କିଛି ମାସ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଆସନ୍ତାକାଲି ବୁଧବାର ରାତିରେ ଘରର କବାଟ ବନ୍ଦ କରି କୌଣସି କାରଣରୁ ମାନସୀ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ହେଲେ ମାନସୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ। ଝିଅ ଘର ପକ୍ଷ ଝିଅର ମୃତ୍ୟୁକୁ ହତ୍ୟାର ଅଭିଯୋଗ କୁହାଉଥିବା ବେଳେ ପୁଅ ଘର ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୃତ୍ୟୁବରଣ କରିବାର କାରଣ ମୁଁ ସ୍ପଷ୍ଟ ଭାବରେ ନିର୍ବିତ ଜାଣିନଥିଲି। 2 ଦିନ ତଳେ ମୋ ଘରକୁ ବା ମୁଁ ଯାଇକି ଟିକେ ଖବର ପାଇଲି। କାଲି 7:30 8ଟା ବେଳେ ମୁଁ ଯେତେବେଳେ ଟିକେ ଖବର ପାଇଲି ତାଙ୍କ ମାଆଙ୍କୁ କିମ୍ବା ମୋତେ କିଛି ସେ ବିଷୟରେ ମୋତେ କିଛି କେହି ଜଣେଇ ନଥିଲେ। ମୁଁ ଯେତେବେଳେ ସେ ମୋ ସଡ଼ୁକୁ ଫୋନ୍ କଲି, ତାକୁ ପଚାରିଲି, କ'ଣ ହେଇଛି ରେ? ନା, ଏରକମ କଥା, ତା ଦେହ କ'ଣ ଖରାପ ହେଇଛି, ତାକୁ ମା ମେଡ଼ିକାଲ ନେଇକି ଯାଇଛନ୍ତି। ତାପରେ ତାକୁ ମୁଁ ଫୋନ୍ କଲି। ମୁଁ କହିଲି, କ'ଣ ମୁଁ ଯିବି ନା ତୁ ଯିବୁ? ନା, କହିଲା, ମୋତେ ମନା କଲେ, କହିଲେ, ନା, ତୁ କାଲି ସକାଳେ ଆସେ ମେଡ଼ିକାଲ। ମୁଁ ଆସିକି ରାତି 12:30 ବେଳେ ଦେଖିଲା ବେଳକୁ ଯାଇକି ମୋ ଶାଳୀ ଏଠି ଦେହାନ୍ତ ହେଇସାରିଛି। ତାପରେ ମୋ ସଡ଼ୁକୁ ଯେତେବେଳେ ଫୋନ୍ କଲି, ମୁଁ କହିଲି, ଏଇରକମ କଥା, କ'ଣ ହେଲା? ତୁ କହୁଥିଲୁ ମା ନେଇଛନ୍ତି ମେଡ଼ିକାଲ ବୋଲି, ଏଠି ତ ମରିଯାଇଛନ୍ତି। କହିଲା, ନା, ମିଛ କଥା, ମୋତେ ଫଟୋ ପଠା। ଫଟୋ ପଠେଇଲି, ତାଙ୍କୁ ଦେଖେଇଲି ଏଇସବୁ ଜିନିଷ। ତାଙ୍କୁ ସିଏ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ହେଲେ ଯାହା ବି ହେଉନା କାହିଁକି, ଝିଅ ଘର ପକ୍ଷ ଓ ପୁଅ ଘର ପକ୍ଷର ଏହି କାଦୁଅ ଫିଙ୍ଗାଫିଙ୍ଗି କଳିର ପର୍ଦ୍ଦାଫାଶ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ଝିଅ ଘର ବଢ଼ୁଥିବା ଅଭିଯୋଗ କେତେଦୂର ଠିକ୍। ହେଲେ ଝିଅ ଘରର ପରିବାର ଲୋକେ ନିଜ ଜନ୍ମିତ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାସୁଦେବପୁର ପୋଲିସ କ'ଣ ଏହି ଘଟଣାରେ ପଦକ୍ଷେପ ନେଉଛି ଓ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଝିଅର ପରିବାର ଲୋକଙ୍କୁ କ'ଣ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।